ଆମେରିକା ଓ ଇସ୍ରାଏଲ ମିଶି ଇରାନ ଉପରେ କଲେ ଆକ୍ରମଣ। ଆଉ ଯୁଦ୍ଧ ଦେଖି ଭାରତ ନେଲା ବଡ଼ ନିଷ୍ପତ୍ତି। ଏହି ଯୁଦ୍ଧ ହେବ ଭୟଙ୍କର ବିଶ୍ୱଯୁଦ୍ଧ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ପ୍ରତିଶୋଧ ସ୍ୱରୂପ ଇରାନ ବିଭିନ୍ନ ଦେଶରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ କରିଛି। ଏହି ସମୟରେ ଶନିବାର ଦୁବାଇରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଫଳରେ ବୁର୍ଜ ଖଲିଫା ଖାଲି କରାଯାଇଥିଲା। ଇରାନର ଆକ୍ରମଣ ଯୋଗୁଁ ବିଶ୍ୱର ସବୁଠାରୁ ବ୍ୟସ୍ତ ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଛି। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକାଧିକ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାଫଳରେ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସମସ୍ତ ଉଡ଼ାଣକୁ ସ୍ଥଗିତ ରଖାଯାଇଥିଲା। ତେବେ ଦୁବାଇର ପାମ୍ ଜୁମେରାହରେ ଥିବା ଫେୟାରମୋଣ୍ଟ ହୋଟେଲରେ ଏକ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଭିଡିଓଗୁଡ଼ିକରେ ପର୍ଯ୍ୟଟକଙ୍କ ଲୋକପ୍ରିୟ କୋଠାଟି ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ୟୁଏଇ କର୍ତ୍ତୃପକ୍ଷ କହିଛନ୍ତି, କିଛି କ୍ଷେପଣାସ୍ତ୍ରର ଭଗ୍ନାବଶେଷ ଏକ ଆବାସିକ ଅଞ୍ଚଳରେ ପଡ଼ିଥିଲା। ଫଳରେ କିଛି ସମ୍ପତ୍ତି କ୍ଷତି ହୋଇଥିଲା। ତେବେ ଭଗ୍ନାବଶେଷ ପଡ଼ିବାରୁ ଜଣେ ଏସୀୟ ନାଗରିକଙ୍କ ମୃତ୍ୟୁ ହୋଇଯାଇଛି। କର୍ତ୍ତୃପକ୍ଷ ନିଶ୍ଚିତ କରିଛନ୍ତି ଯେ ୟୁଏଇରେ ସୁରକ୍ଷା ପରିସ୍ଥିତି ସ୍ଥିର ରହିଛି ଏବଂ ସମସ୍ତ ସମ୍ପୃକ୍ତ ଏଜେନ୍ସିଗୁଡ଼ିକ ଦିନ ରାତି ନଜର ରଖିଛନ୍ତି। ଏବେ ଚାଲିଛି ଭୟଙ୍କର ଯୁଦ୍ଧ। ଆମେରିକା ଓ ଇସ୍ରାଏଲ ମିଶି ଇରାନ ଉପରେ କରୁଛନ୍ତି ଭୟଙ୍କର ଯୁଦ୍ଧ। ହଁ, ଏହି ଆକ୍ରମଣରେ ଇରାନର ଅନେକାଂଶ ଜାଗା ଧ୍ୱଂସ ହୋଇଗଲାଣି। ଏପରିକି ଆମେରିକାର ଟାର୍ଗେଟ ରଖିଛନ୍ତି ଖାମନେଇଙ୍କ ଉପରେ। ଖାମନେଇ ଏବଂ ତାଙ୍କ ଅଞ୍ଚଳ ଯେପରି ପୁରା ମାଟିରେ ମିଶିଯିବ, ତାକୁ ନେଇ ଆମେରିକାର ରାଷ୍ଟ୍ରପତି ଏବେ ରଖିଛନ୍ତି ନିଜ ନଜରରେ। ତେବେ ଆଗକୁ ବଡ଼ ବିଶ୍ୱଯୁଦ୍ଧ ହେବ ବୋଲି ଯାହା ଜଣାପଡ଼ୁଛି। ଆଉ ଏହା ହେଲେ ପୃଥିବୀ ଉପରେ ମାଡ଼ିଯିବ ବଡ଼ ବିପଦ। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।